ପୁରୀ ଜିଲ୍ଲାର କଣାସ ବ୍ଲକ ଅଁଳାଯୋଡି ଉପର ସାହିରେ କୋରା ବେହେରା। ବୟସ ପ୍ରାୟ 60 ବର୍ଷ। ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବେଶ ହସଖୁସିରେ ଚଳୁଥିଲା ପରିବାର। ଦୁଇ ପୁଅ ମିଟୁ ଓ ଜିତୁ ସ୍କୁଲ ମଧ୍ୟ ଯାଉଥିଲେ। ହଠାତ୍ 6 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଏକମାତ୍ର ଘରେ ରୋଜଗରିଆ ବାପା ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଅକର୍ମଣ୍ୟ ହୋଇ ପଡ଼ି ରହିଛନ୍ତି। ଡାକ୍ତରଙ୍କ ପରାମର୍ଶ କରିବାରୁ 2 ଲକ୍ଷ ଟଙ୍କା ଅପରେସନ ପାଇଁ ଖର୍ଚ୍ଚ ହେବ ବୋଲି କହିଛନ୍ତି। ମା ଉମା ବେହେରା ମଧ୍ୟ ଗୋଟିଏ ଆଖିର ଦୃଷ୍ଟି ଶକ୍ତି ହରାଇଥିବା ବେଳେ ଅନ୍ୟ ଆଖିଟି ମଧ୍ୟ ଠିକ୍ ଭାବରେ ଦେଖାଯାଉନି।
ସେ କଥା କହିଲେ ଭଲ ହେଇପାରେ କି ନ ହେଇପାରେ।
ତ ଆପଣ କଣ ଚାହୁଁଛନ୍ତି, ଆଗାମୀ ଦିନରେ କେମିତି ପରିବାର ବୋଝକୁ
ଏହି ଦୁଃଖଦ ଖବର ଶୁଣିଲା ପରେ ମରୁତି ସେନାର ଅଧ୍ୟକ୍ଷ ପପୁ ଦଳବେହେରାଙ୍କ ସହିତ ତାଙ୍କ ଟିମ୍ ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଓ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ କେମିତି ଏମାନଙ୍କୁ ଶୀଘ୍ର ସାହାଯ୍ୟ ସହଯୋଗର ମିଳିପାରିବ। ପୁରୀରୁ ପପୁ ଦଳବେହେରା, ଉତ୍କଳ ଏକ୍ସପ୍ରେସ।
ଅପରେସନ ହୋଇଛନ୍ତି, କିନ୍ତୁ ଅର୍ଥ ବାଧକ ସାଜୁଛି, ମେଡିସିନ କିଣି ପାରୁନାହାନ୍ତି, ପରିବାର ମଧ୍ୟ ଚଳେଇ ପାରୁନାହାନ୍ତି। କିନ୍ତୁ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଗୋଟିଏ ଆଖି ଡ୍ୟାମେଜ ହୋଇଯାଇଛି, କିନ୍ତୁ ସରକାରଙ୍କ ତରଫରୁ କୌଣସି ସହାୟତା ନାହିଁ।